ଘଟଗାଁ ମା ତାରିଣୀଙ୍କ ପୀଠ ଖୁଚୁରା ଟଙ୍କାକୁ ନେଇ ଚର୍ଚ୍ଚା। ଦାନ ଆକାରରେ ମିଳୁଥିବା ମୁଦ୍ରାକୁ ଯେତେବେଳେ ବ୍ୟାଙ୍କ ଜମା କରିବାକୁ ଦିଆଯାଉଛି, ତାକୁ ନେବାକୁ କର୍ତ୍ତୃପକ୍ଷ ଅରାଜି ହେଉଛନ୍ତି। ପୂର୍ବରୁ ଯେହେତୁ 80 ଲକ୍ଷ ଟଙ୍କାର ମୁଦ୍ରା ପଡ଼ି ରହିଛି, ତେଣୁ ସମସ୍ୟା ଉପୁଜିଥିବା ଯୁକ୍ତି ଦର୍ଶାଯାଉଛି। ଓ ଏଭଳି ସ୍ଥଳରେ ମନ୍ଦିର କର୍ତ୍ତୃପକ୍ଷ ସମସ୍ୟା ଦୂର କରିବା ପାଇଁ ଆରବିଆଇ ମୁଖ୍ୟ ଶକ୍ତିକାନ୍ତ ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପିଲ କରିଛନ୍ତି।
ଘଟଗାଁ ମା ତାରିଣୀଙ୍କ ପୀଠ ଖୁଚୁରା ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କ ଗ୍ରହଣ ନ କରିବା ଖବର ପ୍ରସାରଣ ପରେ ତନାଘନା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ବୋର୍ଡ ପକ୍ଷରୁ ଏନେଇ ବୈଠକ କରାଯାଇଛି। ମାଙ୍କ ଖୁଚୁରା ଟଙ୍କା ବ୍ୟାଙ୍କ ଗ୍ରହଣ ନ କଲେ ଆଗକୁ ଗୁରୁତର ସମସ୍ୟା ସୃଷ୍ଟି ହେବା ସମ୍ଭାବନା ରହିଛି। ତେଣୁ ସମସ୍ୟାର ସମାଧାନ ଲାଗି କଏନ୍ଗୁଡ଼ିକ ଗ୍ରହଣ ପାଇଁ ବୋର୍ଡ ଆରବିଆଇ ମୁଖ୍ୟ ଶକ୍ତିକାନ୍ତ ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବ।
ଆରବିଆଇ ଯେହେତୁ ଏହାକୁ ଗୁରୁତ୍ୱ ସହକାରେ ବିଚାର କଥା, ତେଣୁ ଆମେ ବର୍ତ୍ତମାନ ଏ ସମସ୍ୟାକୁ ସମାଧାନ ପାଇଁ ଓଡ଼ିଶାରୁ ଯେଉଁ ଅଛନ୍ତି ଆରବିଆଇର ଗଭର୍ଣ୍ଣର ଶଶିକାନ୍ତ ଦାସ ମହୋଦୟ ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ମଧ୍ୟ ଦୃଷ୍ଟିକୁ ନେବୁ। ଏହା ଗୋଟେ ସମ୍ବେଦନଶୀଳ ଘଟଣା।
ରିଜର୍ଭ ବ୍ୟାଙ୍କର ଆମର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ ସାର୍, ତାଙ୍କୁ ମୋର ଅନୁରୋଧ ଏବଂ ଆମର ଓଡ଼ିଆ ଇଏ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ଅନୁରୋଧ ଯେ ଏହାର ବିହିତ କିଛି ବ୍ୟବସ୍ଥା କରନ୍ତୁ। ଏ ପଇସାଟା କେମିତି, ମାଆଙ୍କ ପଇସା କେମିତି ଡିସ୍ପୋଜ୍ ହେଉ, ବ୍ୟାଙ୍କ ବି ନେଉ କିମ୍ବା କୌଣସି ବ୍ୟାଙ୍କକୁ ଦିଆଯାଉ, ଏହାର ସୁବ୍ୟବସ୍ଥା କେମିତି ହେଇପାରିବ କରନ୍ତୁ।
ବ୍ୟାଙ୍କରେ ଏବେ ତାରିଣୀ ମନ୍ଦିରର ପ୍ରାୟ 80 ଲକ୍ଷ ଟଙ୍କାର କଏନ୍ ଜମା ହୋଇ ରହିଛି। ଜାଗା ନଥିବା ଦର୍ଶାଇ ଆଉ କଏନ୍ ଗ୍ରହଣ କରୁନାହିଁ ବ୍ୟାଙ୍କ। ମୁଖ୍ୟତଃ ଏହି କଏନ୍ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଦାନ ଓ ହୁଣ୍ଡିରୁ ସଂଗୃହୀତ ହୋଇଥାଏ। ପ୍ରତିଟି ନଡ଼ିଆରେ ମାନସିକ ଟଙ୍କା ରଖି ଭକ୍ତ ପଠାଇଥାନ୍ତି। କଏନ୍ ଟ୍ରଷ୍ଟ ବୋର୍ଡରୁ ସଂଗୃହୀତ ହେଲା ପରେ ବ୍ୟାଙ୍କକୁ ଯାଇଥାଏ। ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ହୋଇଥାଏ। 57 ଲକ୍ଷ ଷ୍ଟେଟ୍ ବ୍ୟାଙ୍କରେ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 27ରୁ 28 ଲକ୍ଷ ଟଙ୍କା ରହିଛି। ବର୍ତ୍ତମାନ ଉଭୟ ବ୍ୟାଙ୍କ କର୍ତ୍ତୃପକ୍ଷ କଏନ୍କୁ ଗ୍ରହଣ କରିବାକୁ ଅକ୍ଷମ ଦେଖାଇବା ପରେ ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଦିଆକ ଦକ୍ଷିଣା ଯେମିତି ସତ୍କାମରେ ଲୋକଙ୍କର ପାଇଁ ଲାଗିପାରିବ, ତାର ତୁରନ୍ତ ବ୍ୟବସ୍ଥା ହେଉ ଏବଂ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଏ ଟଙ୍କାକୁ ଶୀଘ୍ର ଯେମିତି ବ୍ୟାଙ୍କ ନେବ, ତାର ସୁବନ୍ଦୋବସ୍ତ କରାଯାଉ।
ଶଶିକାନ୍ତ ବାବୁ ଯିଏକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ତାଙ୍କୁ ଆଉ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆମ ଓଡ଼ିଶାର ଜଣେ ଲିଡ଼ିଂ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ସେ ଏଥିରେ ହସ୍ତକ୍ଷେପ କରନ୍ତୁ।
ପ୍ରତିଦିନ ତାରିଣୀ ମନ୍ଦିରକୁ ଭକ୍ତମାନେ ପଠାଉଥିବା ମାନସିକ ନଡ଼ିଆରେ କଏନ୍ଟିଏ ବାନ୍ଧି ପଠାଉଥିବାରୁ ଦିନକୁ ଦିନ କଏନ୍ର ପରିମାଣ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଏନେଇ ବୋର୍ଡକୁ ସହାୟତା କରିବାକୁ ଆଗେଇ ଆସିବେ କି ସ୍ଥାନୀୟ ଲୋକପ୍ରତିନିଧି? ଘଟଗାଁରୁ ଶୁଭ୍ରାଂଶୁ ସିଂ ଓ ଯୋଡ଼ାରୁ ମହେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।